ଜାନକୀ, ବୈଦେହୀ, ତୁମେ ରତ୍ନ ପଲଙ୍କରେ ନ ବସି ହଠାତ୍ ଭୂମି ପରେ ତୁମର କଣ ହଉଛି ପ୍ରିୟେ? ଜାନକୀ, ଶୁଣ ଶୁଣ ଜନକ ଜେମା, ବନଜ ବଦନୀ ବନଜ ବଦନୀ ବର ବରନା, ଶୁଣ ଶୁଣ ଜନକ ଜେମା। ଶୁଣ ଶୁଣ ଜନକ ଜେମା, ବନଜ ବଦନୀ ବନଜ ବଦନୀ ବର ବରନା, ଶୁଣ ଶୁଣ ଜନକ ଜେମା। ମୋ ସାନ୍ନିଧ୍ୟ ପାଇବା ପାଇଁ କେତେ ମୁକା ହେଲେଣି ଉଇ, କେତେ ମୁନି ଋଷି ଜପୁଛନ୍ତି ବସି, କେତେ ମୁନି ଋଷି ଜପୁଛନ୍ତି ବସି, ଅନଙ୍ଗ ବାସସେ କେତେ ବନ୍ଦନା, ଶୁଣ ଶୁଣ ଜନକ ଜେମା। ଜାନକୀ, କିପାଇଁ ଅଭିମାନ କରିଛ ତୁମେ ଜାନକୀ? ହେଲେ କିବା ପ୍ରସାଦ ତୁମକୁ ନ ଲାଗଇ ଶାନ୍ତି? ଅଭିମାନ କରିଛ ତୁମେ, ଅଭିମାନ କରିଛ ପ୍ରିୟେ ଜାନକୀ। ବୈଦେହୀ, ଅଭିମାନ କି ସହିଗା ବସିଛୁ ମୌନ ହୋଇ, ଶରଦ ପୂର୍ଣ୍ଣ ଚନ୍ଦ୍ରବଦନ ଶୁଖି ଅଛି କି ପାଇଁ ଶୀଘ୍ର କୁହ ମତେ ତୁଇ। କିଏ ଦେଲା ଅପମାନ?
14 ବର୍ଷ, 14 ବର୍ଷ ଜାନକୀ, 14 ବର୍ଷ, 14 ବର୍ଷ ବନଗାମୀ ପରେ ଯେତିକି ଯନ୍ତ୍ରଣା ଭୋଗ କରିଥିଲେ ତାହାକେ ଭୋଗ କରିନଥିବେ ସଂସାର ମଧ୍ୟରେ ଜାନକୀ, ତାହା ମଧ୍ୟ କଳ୍ପନା କରିନଥିବେ ସଂସାର ମଧ୍ୟରେ। କୁହ ନାହିଁ ପ୍ରିୟେ, କୁହ ନାହିଁ, କୁହ ନାହିଁ ମତେ ବନବାସ କାହାଣୀର କଥା। ଆଉ ଏ ବନବାସ କାହାଣୀର କଥା ଶୁଣିବା ମାତ୍ରେ ହୃଦୟ ଯାଉଛି ଜଳି ପ୍ରିୟେ, ହୃଦୟ ଯାଉଛି ଜଳି। ଆସ, ଆସ ମୋର ବକ୍ଷେ ଜାନକୀ। ବୈଦେହୀ, ହେଲେ ତୁମେ ପରା ଜଗତର ମାତା, ସବୁ ବୁଝି ପୁଣି ଅବୁଝା ହେଉଛ କାହିଁକି? କାହିଁକି ପ୍ରିୟେ, ସବୁ ବୁଝି ପୁଣି ଅବୁଝା ହେଉଛ କାହିଁକି? ଆସ, ଆସ ମୋର ବକ୍ଷେ, ଆସ ପ୍ରିୟେ। ମନେ ରଖ ପ୍ରିୟେ, ଯାହା ତୁମ ଇଚ୍ଛା, ଆଉ ତୁମର ଆଶା ନା, ତୁମର ଆଶା ନିଶ୍ଚୟ ହୋଇବ ପୂରଣ। ହଁ ଜାନକୀ, ତୁମର ଆଶା ନିଶ୍ଚୟ ହୋଇବ ପୂରଣ। ଆସ ଜାନକୀ। ବୈଦେହୀ, ମନର ମାନସ ପୂରଣ ହେବରେ ରାମବର, ଋଷି ମଠ ଦେଖି ଫେରିବ ରହି ଚାରି ଦିନର। ତାଙ୍କର ପଦର ଯେତୁ ମସ୍ତକେ ଲଗାଇଣ, ମଧୁର ବଚନେ ବୁଝାଇ ପ୍ରଣିପାତ ହୋଇଣ। ଋଷି ଯେବେ ପଚାରିବେ ରେ ଅଯୋଧ୍ୟାର ଖବର, ଅଯୋଧ୍ୟାର ଖବର କହିବା, କହିବା କୁଶଳେ ଅଛନ୍ତି ପ୍ରଜାଗଣ ଆମର। ଆଜ୍ଞା ମାନି ସୌମିତ୍ରୀ ଯିବା ତୁମ ସାଗର, ଯିବା ତୁମ ସାଗର। ଅନଙ୍ଗ ଅନଙ୍ଗ ନରେନ୍ଦ୍ର ଭଣନ୍ତି ପ୍ରଭୁ ପଦ ପାୟର। ଜାନକୀ, ତେବେ ଚାଲ ପ୍ରିୟ ଅନ୍ତପୁର ମଧ୍ୟ ଚାଲ ପ୍ରିୟ, ମାତା ମାନଙ୍କୁ ଆମର କରିବା ଦର୍ଶନ।